ଖଣିଜ ପଦାର୍ଥ ପରିବହନକୁ ନେଇ ବିବାଦ। ଯାଜପୁର ଜିଲ୍ଲା ସୁକିନ୍ଦା କାଳିଆପାଣି ଅଞ୍ଚଳରେ ବିବାଦ ଦେଖାଦେଇଛି। ସ୍ଥାନୀୟ ଟ୍ରକ୍ ମାଲିକ ସଂଘ ପକ୍ଷରୁ କେତେକ ନୀତି ନିୟମ କରାଯାଇଛି, ଯାହାକୁ ବିରୋଧ କରିଛନ୍ତି ଯାଜପୁର ରୋଡ ଏବଂ ଟ୍ରକ୍ ମାଲିକ ସଂଘ। ଖଣିଜ ପଦାର୍ଥ ପରିବହନ କ୍ଷେତ୍ରରେ ସ୍ଥାନୀୟ ଟ୍ରକ୍ ମାଲିକ ସଂଘ ନିଜର ମନମାନି କରୁଥିବା ଏହି ଦୁଇ ଟ୍ରକ୍ ମାଲିକ ସଂଘ ଅଭିଯୋଗ କରିଛନ୍ତି। ଏନେଇ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଖଣିଜ ପଦାର୍ଥ ପରିବହନରେ ଯାଜପୁର ରୋଡ ଏବଂ ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘକୁ ସାମିଲ କରାନଗଲେ ଅର୍ଥନୈତିକ ଅବରୋଧ କରିବାକୁ ଚେତାବନୀ ଦିଆଯାଇଛି।
ବର୍ତ୍ତମାନ ସୁକିନ୍ଦାରେ ଯେଉଁ ଆଭ୍ୟନ୍ତରୀଣ ପ୍ରୋବ୍ଲେମ୍ ହେଇଛି, ଯାହାଦ୍ୱାରା କି ସେମାନେ କାର୍ଡ଼ ଇସ୍ୟୁ କରିପାରୁନାହାନ୍ତି କି ସବୁ ଲୋକ ସେମାନଙ୍କ କାର୍ଡ଼ ଆକ୍ସେପ୍ଟ କରୁନାହାନ୍ତି, ସେ ତାଙ୍କ ଅନ୍ତର୍ଦ୍ୱନ୍ଦ୍ୱକୁ ନେଇ ସେ ଆମ ମୁଣ୍ଡ ଉପରେ ଲଦି ଦେବା ପାଇଁ ଚେଷ୍ଟା କରୁଛନ୍ତି, ବାରମ୍ବାର ଚେଷ୍ଟା କରୁଛନ୍ତି। ବାରମ୍ବାର ଆମେ ରିକ୍ୱେଷ୍ଟ କଲା ପରେ ସେ ଆମକୁ ବାଧ୍ୟ କରାଯାଉଛି ଯେ ନା, ଆପଣ ସୁକିନ୍ଦା ମିନେରାଲର I card ନିଅନ୍ତୁ। ଦ୍ୱାରା ଆମର ଦୁଇ ଆସୋସିଏସନର ସମ୍ମାନ ହାନି ହେବ, ଆମ ଦୁଇ ଆସୋସିଏସନର ପରିଚୟ ଯେଉଁ ଅଛି ସେ ବି ନଷ୍ଟ ହେବ। ତେଣୁ ପ୍ରତ୍ୟେକ ଆସୋସିଏସନକୁ ସମ୍ମାନ ମିଳିବା ଦରକାର, ଯାଜପୁର ହେଉ, ଚଣ୍ଡିଖୋଲ ହେଉ, ସୁକିନ୍ଦା ହେଉ।
ସୁକିନ୍ଦା ଯାଜପୁର ଟ୍ରକ୍ ମାଲିକ ସଂଘ ଏହାକୁ ପରିବହନରେ ସହଯୋଗ କରିଥାଏ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସୁକିନ୍ଦାର ମନମୁଖୀ ଶାସନ ଦ୍ୱାରା ତାଙ୍କ ଶାସନର କର୍ମକର୍ତ୍ତା ଆମକୁ ଦୁଇ ଜଣ ସଂଘକୁ, ଗୋଟେ ଯାଜପୁର, ଗୋଟେ ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘକୁ 10 ତାରିଖରୁ ଲୋଡ଼ିଂ ବଞ୍ଚିତ କରିଛନ୍ତି। ଏହାଦ୍ୱାରା ବହୁତ ଆନ୍ଦୋଳନ କଥା ଆମେ ଗ୍ରହଣ କରୁଛୁ। ଏହାକୁ ଆଜି ବି ମେମୋରାଣ୍ଡମ୍ ଦେଇଛୁ ଆଜି କଲେକ୍ଟରଙ୍କ କତିରେ।